ଏ ଟଙ୍କା ତମେ କୋଉଠି ଆଣିଲ?
ତମ ଭଉଣୀ ବାହାଘର ପାଇଁ ଅପା ଲୋକରୁ ମୁଁ ଚୋରି କରି ଆଣିଛି।
ଅନିମା, କଣ କହିଲ? ତମେ ସେ ଲୋକଟା ଚୋରି କରି ଆଣିଛ? ନା, ମୁଁ ସେ ଟଙ୍କା ନେଇପାରିବିନି।
ଗୌତମ ଭାଇ, ତମେ ଗୀତା ପଢୁଛ ପରା? ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନକୁ କଣ କହିଥିଲେ? କାହାର ମଙ୍ଗଳ ପାଇଁ ପାପ କରିବ କହିଲେ ତାକୁ ପାପ କୁହାଯାଏ ନା।
ତଥାପି ମୋ ବିବେକ ମତେ ବାଧା ଦଉଛି ଅନିମା।
ତମ ବିବେକ ତମକୁ ବାଧା ଦଉଛି। ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ତମେ ପର ପୁରୁଷ ପାଖରେ ତମ ସ୍ତ୍ରୀକୁ ମିଳାମିଶା କରିବାକୁ ଦଉଛ। ବିବେକ ତମକୁ କଣ ବାଧା ଦଉନି?
ନାଇଁ, ତଥାପି ସେ ଟଙ୍କା ମୁଁ ନେଇପାରିବିନି।
ତା ଛଡ଼ା ଚୋରି ତ ତମେ କରିନ, ଚୋରି ମୁଁ କରିଛି।
ଅନିମା,
ଏ ଟଙ୍କା ତମେ ନବନି କାହିଁକି? ଡେରି କଲେ ହୁଏତ ଗୀତାର ବାହାଘର ବନ୍ଦ ହେଇଯାଇପାରେ।
ନାଇଁ ଅନିମା, ମୁଁ ସେ ଟଙ୍କା ନେଇପାରିବିନି।
ନାଇଁ ଗୌତମ ଭାଇ, ତମେ ଜମା ବି ମନା କରନି। ଡେରି କଲେ ହୁଏତ ଗୀତାର ବାହାଘର ବନ୍ଦ ହେଇପାରେ। ତା ଛଡ଼ା ଚୋରି ତ ତମେ କରିନ, ଚୋରି କରିଛି ମୁଁ। ନିଅ ଗୌତମ ଭାଇ, ନିଅ, ନିଅ ଗୌତମ ଭାଇ, ନିଅ, ଆରେ ନିଅ। ଆରେ ବାବା, ତମକୁ ମୋ ରାଣ।
ସତରେ ଅନିମା, ଆର ଜନ୍ମରେ ତମେ ମୋ ଭଉଣୀ ହେଇ ଜନ୍ମ ହବ, ଯାହାକୁ ଦେଖି ଏ ଦୁନିଆର ଲୋକମାନେ କହିବେ ଆମେ ଜନମେ ଜନମେ ଭଉଣୀ ଭାଇ।